ଚାର୍ଜ ସରିଯାଇଥିବ, ଫୋନ୍ରୁ ଚାର୍ଜ ସରିଯାଇଥିବ। ଜିରା ପକେଇବନି? କୋଉଠୁ? ମ୍ୟାକ୍ସ 699 ଅଛି। ଓକେ, ସାର୍ଟଟା ବଢ଼ିଆ ଲାଗୁଛି।
ୟାଙ୍କୁ ଏଇଟା ମାନେ ଯାତ୍ରା ଲୋକ ଯାତ୍ରା ଯାଉଛନ୍ତି ଏମିତି।
ଆମେ ଏବେ ଆସିଛୁ ଗୋଟେ ବର୍ଥଡେ ପାର୍ଟି। ଏବେ ଆସିଛି ଆମ ଘରକୁ।
Hey guys, happy New Year. So welcome back to my channel. ଆଉ ଆଜି ହେଉଛି 2nd of Jan. ତ ଭିଡ଼ିଓଟା 4-5 ଦିନ ତଳେ ସୁଟ୍ କରିଥିଲି ଆଉ ଏଡ଼ିଟ୍ କରିନଥିଲି ଟିକେ କାମ ବ୍ୟସ୍ତରେ। ସୋ ମୁଁ ଭାବୁଛି କି ଆପଣମାନେ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିବେ। ଆଉ ଏଇଟା ହେଲା ଗୋଟେ ଡେଲି ବ୍ଲଗ୍, ମାନେ ଡେଲି ରୁଟିନ୍ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ଏଇ ବ୍ଲଗ୍ରେ। ସୋ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ଅଂଶ ଆଜି ଜଲ୍ଦି ଉଠି ଯାଇଛି, ଏଇଠି ଗଡ଼ୁଛି ବିସ୍କୁଟ ଖାଇକି। ଅଂଶ, ଯା, ବାପା ଡାକୁଛନ୍ତି, ଯା। ବାପା ସେଇଠି ଅଛନ୍ତି। ଏଇଠି ଉପମା ଏଇନା ହବ। ବାସ୍ ବାସ୍, ସେତିକି ସେତିକି ସେତିକି। ଭୃସଙ୍ଗ ପତ୍ରଟା ପକେଇବି। ଏଇଠି ଆମର ଟମାଟୋ ଚଟଣି ହେବ। ଟ୍ୱିଙ୍କଲ୍ ଟମାଟୋ ଚଟଣି କରିଛି। କେମିତି କ'ଣ କରିବ ସେଟା ମୁଁ ଦେଖେଇବି। ଆ ଦେହରେ କ'ଣ ପକେଇଛି?
ଗୋଟେ ରସୁଣ ଅଛି। ରସୁଣ, କଞ୍ଚା ଲଙ୍କା ଆଉ ଟମାଟର, ଧନିଆ ପତ୍ର ପଡ଼ିବ।
ରସୁଣ, କଞ୍ଚା ଲଙ୍କା, ଟମାଟୋ, ଧନିଆ ପତ୍ର ପଡ଼ିବ। ଫୋନ୍ରୁ ଚାର୍ଜ ସରିଯାଇଥିବ, ଫୋନ୍ରୁ ଚାର୍ଜ ସରିଯାଇଥିବ, ଫୋନ୍ ଫୋପାଡ଼ି ଦେଇକି ପଳେଇ ଆସିଥିବ। ହେଇ ଦେଖୁନ, ଫୋନ୍ କ'ଣ କଲୁ ଅଂଶ?
ସୋ ଫ୍ରେଣ୍ଡସ୍, ଟ୍ୱିଙ୍କଲ୍ ଯାହା ଯାହା ବି କହିଲା ଇନଗ୍ରେଡ଼ିଏଣ୍ଟ, ତ ସେଗୁଡ଼ା ସବୁ ପଡ଼ିଛି ଆଉ ତା ସାଙ୍ଗରେ ଏକ୍ସଟ୍ରା ଅଦା ଆଉ ଜିରା ଆଡ଼୍ ହେଇଛି ଆଉ ଧନିଆ ପତ୍ର। ତ ସେଗୁଡ଼ା ସବୁ ଗ୍ରାଇଣ୍ଡିଙ୍ଗ କରିକି ଫାଷ୍ଟ ଗୋଟେ ଛୁଙ୍କଟା ଦିଆହେଇଯିବ, ଯେଉଁଥିରେ କି ଭୃସଙ୍ଗ ପତ୍ର ପଡ଼ିବ। ଯେମିତି ନର୍ମାଲ୍ ଚଟଣିକୁ ଆମେ ଯେଉଁ ତଡ଼କା ଲଗାଉ, ତ ସେମିତି ତଡ଼କା ଲାଗିବ। ଆଉ ଏଇ ଟମାଟୋ ଚଟଣିରେ ଆପଣ ଯେତିକି କନସିଷ୍ଟେନ୍ସି ଚାହୁଁଥିବେ ପାଣିର, ତ ସେତିକି କନସିଷ୍ଟେନ୍ସି ଆପଣ କରିପାରିବେ। ବହଳା କରିପାରିବେ, ନାହିଁ ତ ପାଣିଆ କରିପାରିବେ। ଯେହେତୁ ଉପମାରେ ଖାଇବାର ଥିଲା, ତ ଟିକେ ଟିକେ ପାଣିଆ ପାଣିଆ ହେଇଛି। ଆଉ ତା ସାଙ୍ଗରେ ଆପଣ ଚାହିଁଲେ ଏଇଠି ଚିନି ବି ଆଡ଼୍ କରିପାରିବେ। ଆମ ଘରେ କେହି ଚିନି ପସନ୍ଦ କରନ୍ତିନି, ତ ସେଥିଲାଗି ଆମେ ଚିନି ଆଡ଼୍ କରିନୁ। ତ ଚଟଣିଟା ଫୁଟିଗଲା ପରେ ଏଇ ଟାଇପ୍ର କଲର୍ ଆସିବ।
ସୋ ଫ୍ରେଣ୍ଡସ୍, ଆମର ଯେଉଁ କଦଳୀ କଟା ହେଇଥିଲା, ଏଇଟା ପାଚି ଯାଇଛି। ଏ ବଣ୍ଟା ବଣ୍ଟି ଚାଲିବ। ଆଞ୍ଜି, ବାଏ ବାଏ ବାଏ। କୁଆଡ଼େ ଯାଉଛୁ? ନାନା ଘରକୁ ଯାଉଛୁ? ଏଇ ପାଟିରେ କ'ଣ ପୁରେଇଛି ଦେଖିଲ? ସେଇଟା କ'ଣ ଧରିଛି? ହେ, ପାଟିରେ କ'ଣ ଧରିଛି? ହଁ, ଓହୋ।
ସୋ ଫ୍ରେଣ୍ଡସ୍, ଅଂଶକୁ ଆଶିଷ ନେଇକି ଯାଇଛନ୍ତି ଭାରି ନାନାଙ୍କ ଘରକୁ, ତ ତା ଭିତରେ ମୁଁ ରୋଷେଇଟା ସାରି ଦେଉଛି। ଆଉ ଟ୍ୱିଙ୍କଲ୍ ଆଉ ଜିଣ୍ଟି ଯାଇଛନ୍ତି ମାର୍କେଟ। ସୋ ଏଇଠି ଆମର ସକାଳୁ ମାଛ ଆସିଥିଲା, ତ ମାଛ ତରକାରୀଟା ଆଜି କରିବି ମସଲା ଦେଇକି, ଗରମ ମସଲା ଦେଇକି। ତ ଏଇଠି କ'ଣ ସବୁ ନେଇଯାଇଛି ମୁଁ ଆପଣମାନଙ୍କୁ କହିଦେଉଛି। ତ ନର୍ମାଲ୍ ଯେମିତି ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା ଆଉ ଜିରା, ଏତିକି ନେଇକି ମୁଁ ମସଲା, ମାନେ ମସଲା ବଟାଟା ରେଡ଼ି କରିଦେଇଛି। ଆଉ ଏଇଠି ଆଳୁଟାକୁ ଫ୍ରାଏ କରୁଛି। ତ ଆଳୁଟାକୁ ଏମିତି ଗୋଲ୍ଡେନ୍ କଲର୍ ହେବା ଯାଏଁ ଟିକେ ଫ୍ରାଏ କରିବେ, ଯେମିତି ଟିକେ ଭଲକି ହେଇଯିବ ଆଉ ତରକାରୀ ଫୁଟିଲା ବେଳକୁ ଯେମିତି ବେଶୀ ଟାଇମ୍ ନ ନେବ। ତ ସେଇ ହିସାବରେ ମୁଁ ଆଳୁଟାକୁ ଫ୍ରାଏ କରିଦିଏ, ଭଲସେ ଫ୍ରାଏ କରିଦିଏ। ତାପରେ ଯେତିକି ମାନେ ତେଲ ଦରକାର, ସୋରିଷ ତେଲ ଏଇଠି ମୁଁ ୟୁଜ୍ କରିଛି। ତ ସୋରିଷ ତେଲ ଟିକେ ଗରମ ହେଲା ପରେ ଚିନି ମୁଁ ଆଡ଼୍ କରିଦେଇଛି ଟିକେ କଲର୍ ଆସିବା ପାଇଁ। କାହିଁକି ଚିନିଟା ଟିକେ ହେଇସାରିଲା ପରେ ଏଇଠି ମୁଁ ତେଜପତ୍ର ଆଉ ଟିକେ ସୋରିଷ ନେଇଯାଇଛି। ତ ସୋରିଷଟା ହେଇସାରିଲା ପରେ ଏଇଠି ଆମେ ମସଲା ଆଡ଼୍ କରିବା, ଯେଉଁ ବଟା ମସଲାଟା ରଖିଥିଲେ। ତ ସେଇ ମସଲାଟା ହେଇଗଲା ପରେ ତାପରେ ଟିକେ ଭଲକି କଷେଇ ସାରିଲା ପରେ ସବୁ ପ୍ରକାର ଗରମ ମସଲା, ଯେମିତିକି ପାଉଡ଼ର ମସଲା, ଯେମିତିକି ଲୁଣ, ହଳଦୀ ଗୁଣ୍ଡ, ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଏଇଠି ମୋ ପାଖରେ ଫିସ୍ ମସଲା ଗୋଟେ ଥିଲା, ତ ସେଇଟା ବି ମୁଁ ପକାଇଛି। ପକାଇ ସାରିଲା ପରେ ଟମାଟୋ ଆଡ଼୍ କରିଥିଲି। ଟମାଟୋ ଆଡ଼୍ କରିସାରିଲା ପରେ କଷେଇ କଷେଇକି ତାପରେ ଟିକେ ପାଣି ଦେଇଦେଇଛି। ସୋ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି ଯେ ମୁଁ ଯେଉଁ ମସଲା ଗୁଡ଼ାକ ପକାଇଥିଲି ତା'ର କ୍ଲିପ୍ସ ମୋ ପାଖରେ ନାହିଁ, କାହିଁକିନା ମୁଁ ଭିଡ଼ିଓ ତ ମାନେ ସୁଟ୍ ମୋଡ଼୍ ଅନ୍ କରିଥିଲି, କିନ୍ତୁ ପ୍ଲେ ବଟନ୍ ମାରିବାକୁ ଭୁଲି ଯାଇଥିଲି। ତ କିଛି ବି ଆଉ ସୁଟ୍ ହେଇନଥିଲା। କେଉଁ କେଉଁ ମସଲା ପଡ଼ିଲା ସେଇଟା ଖାଲି ମୁଁ କହିଦେଉଛି, ଦେଖେଇ ପାରିଲିନି। ସୋ ଫ୍ରେଣ୍ଡସ୍, ଏଇଠି ରୋଷେଇ କଲା ଭିତରେ ବାସନ ଫାସନ କରିକା ସଜାଡ଼ି ଦେଉଛି, କାହିଁକିନା ସିଙ୍କରେ ବାସନ ବହୁତ ଗୁଡ଼ା ପଡ଼ିଯାଇଥିଲା, ତ ସେଗୁଡ଼ାକ ଏବେ ମାଜିବି। ତ ତା ପୂର୍ବରୁ ଯାହା ବି ସେ ମାନେ ଝୁଡ଼ିରେ ଯାହା ବି ବାସନ ଥାଏ, ତ ତାକୁ ସବୁ ସଜାଡ଼ିକି ରଖୁଛି, ନହେଲେ ତ ଜାଗା ହେବନି। ସକାଳ ବାସନ ଗୁଡ଼ାକ ମାଉସୀ, କାମବାଲି ମାଉସୀ ମାଜିକି ଯାଇଥିଲା, ସଜଡ଼ା ହେଇନଥିଲା, ଆଉ ସେଗୁଡ଼ା ସବୁ ସଜାଡ଼ିକି ଏବେ ରଖିଦେଉଛି। ସୋ ଫ୍ରେଣ୍ଡସ୍, ଏଇଠି ମସଲାଟା ବି ଚେକ୍ କରୁଥିଲି, ଧୀରେ ଧୀରେ ପାଣି ଦେଇକି କଷଉଥିଲି। ତ ମସଲାଟା ଭଲ କି କଷେଇବା ଠାରୁ ବେଶୀ ମସଲାଟା ଫୁଟିବା ଦରକାର, ନହେଲେ କଞ୍ଚାଳିଆ କଞ୍ଚାଳିଆ ସ୍ମେଲ୍ ହେବ। ତ ଏଇଠି ଗରମ ପାଣି ମୁଁ ଦେଇଦେଇଛି, ମାନେ ମସଲାଟା ପୁରା ଭଲସେ ଅଏଲ୍ ବାହାରି ସାରିଲା ପରେ ଗରମ ପାଣିଟା ଦେଲି। ଆଉ ଗରମ ପାଣିଟା ବି ଭଲ କି ଫୁଟିଲା ପରେ ହିଁ ମାନେ ଆଳୁ ଆଉ ମାଛ, ଆଳୁଟା ତ ଭଲସେ ହେଇଯାଇଥିଲା, ଆଉ ମାଛ ଯେଉଁଟା ଭଜା ମାଛ ହେଇକି ଥିବ, ତ ସେଇ ମାଛଟାକୁ ଏକା ସାଙ୍ଗରେ ମୁଁ ପକାଇ ଦେଉଛି। ମୁଁ ମାଛଟା ଆଳୁ ସାଙ୍ଗରେ ହିଁ ପକାଇଦିଏ, କାହିଁକିନା ମାଛର ବି ଯେଉଁ ସ୍ମେଲ୍ଟା, ମାନେ ମାଛର ଯେଉଁ ଫ୍ଲେଭରଟା, ସେଇଟା ବି ତରକାରୀରେ ପଳେଇ ଆସିବ ଫୁଟି ଫୁଟିକି, ତ ତରକାରୀଟା ଆହୁରି ମାନେ ଟେଷ୍ଟି ଲାଗିବ। ତ ଫ୍ରେଣ୍ଡସ୍, ଏମିତି ହିଁ କାମ କରିବାକୁ ପଡ଼େ। ତ ଘରର କାମ ସହିତ, ମାନେ ରୋଷେଇ ସହିତ ଅଲଗା ଘର କାମ ବି ତା ସାଙ୍ଗରେ ଚାଲିଥାଏ, ଲାଇକ୍ ମଲ୍ଟି ପ୍ରୋଗ୍ରାମିଂ। ମୁଁ ମୋର କମ୍ପ୍ୟୁଟର ଯାହା ଟିକେ ଜ୍ଞାନ ଅଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଏଇଠି ଥ୍ରେଡ଼୍ ପ୍ରୋସେସ୍ ଆପଣ ଜାଣିଥିବେ। ଥ୍ରେଡ଼୍ ପ୍ରୋସେସ୍ ମାନେ ଥ୍ରେଡ଼ିଂ ଟେକ୍ନିକ୍ରେ ଗୋଟେ ଜିନିଷକୁ ସୁଇଚ୍ କରିକି ଆଉ ଗୋଟେ ଜିନିଷ କରିବାକୁ ପଡ଼େ। ଯେଉଁଟାକି ଫର୍ଷ୍ଟ ପ୍ରାୟୋରିଟି ଥିବ ତାକୁ ଫର୍ଷ୍ଟ କରିବା ପାଇଁ ପଡ଼ିବ, ଯେଉଁଟା ଲିଷ୍ଟ ପ୍ରାୟୋରିଟି ଥିବ ଲିଷ୍ଟ ତାକୁ ଟିକେ ପଛରେ କରିବା ପାଇଁ ପଡ଼ିବ। ତ ଏମିତି କରି କରିକି ମୁଁ ଘର କାମ ସବୁ ମାନେ ମ୍ୟାନେଜ୍ କରେ। ତ ସାଙ୍ଗମାନେ, ଆପଣ ଭାବୁଥିବେ କି ରୋଷେଇ ଭିତରେ କ'ଣ ପାଠ ପୁରେଇ ଦେଲାଣି, ଆମ ମୁଣ୍ଡ କାମ କରୁନି। ସୋ ଫ୍ରେଣ୍ଡସ୍, ମୁଁ ମାନେ କ'ଣ କହିବି ଆପଣମାନଙ୍କୁ, ଯଦି ଆପଣ ପଢ଼ିଥିବେ ନା, ତ ସବୁ ଜିନିଷ ଆପଣ ଇଜିଲି ମ୍ୟାନେଜ୍ କରିପାରିବେ ୱିଦାଉଟ୍ ଏନି ହେଜିଟେସନ୍। କିଛି ବି ଆପଣଙ୍କୁ କଷ୍ଟ ଲାଗିବନି, କାହିଁକିନା ଆପଣ ଯେଉଁ ଟାଇମ୍ ଆଉ ଯେଉଁ ପେସେନ୍ସ ଆପଣ ପଢ଼ାରେ ଦେଇଥିବେ, ସେଇ ପେସେନ୍ସ ଆପଣ ଘର କାମ, ରୋଷେଇ, ଛୁଆ ପିଲା ସବୁ ସେଇ ଧୈର୍ଯ୍ୟର ସହିତ ହିଁ, ସେଇ ଗୋଟିଏ ଧୈର୍ଯ୍ୟ, ସେଇ ଧୈର୍ଯ୍ୟର ସହିତ ହିଁ ଆପଣ ସବୁ କିଛି ମ୍ୟାନେଜ୍ କରିପାରିବେ। ତ ପଢ଼ା କେଉଁଠି ବି ୱେଷ୍ଟ ଯାଏନି। ସେଇଟା ରୋଷେଇ ହଉ, କେଉଁଠି ବି ହଉ, ସବୁ ପଢ଼ାର ଯେମିତି ଟେକ୍ନିକ୍ ଥାଏ, ତ ରୋଷେଇ ବି ସେମିତି ଟେକ୍ନିକ୍ ଥାଏ। ଆପଣ ସବୁଠି ଟେକ୍ନିକ୍ ୟୁଜ୍ କରିକି ବହୁତ କିଛି ଆପଣ ମାନେ ଦିନସାରା ଭିତରେ ବହୁତ କିଛି କାମ କରିପାରିବେ। ସୋ ଏଇଠି ଆପଣମାନଙ୍କୁ ଜ୍ଞାନ ବାଣ୍ଟିଲା ଭିତରେ ମୋର ଏଇଠି ମାଛ ତରକାରୀଟା ରେଡ଼ି ହେଇଯାଇଛି। ଆଉ ଲାଷ୍ଟକୁ ଗରମ ମସଲା ଆଉ ମୁଁ ଦେଇଦେଇଛି ଟିକେ କସୁରୀ ମେଥି। ତ କସୁରୀ ମେଥି ଦେଇସାରିଲା ପରେ ଆଉ 2 ମିନିଟ୍ ପରେ ମାଛ ତରକାରୀଟା ରେଡ଼ି ହେଇଯିବ। ଏଇଟା ଲାଷ୍ଟକୁ ହିଁ ଦିଏ ଗରମ ମସଲା ଆଉ କସୁରୀ ମେଥି। ତ ଏଇଠି ଆପଣମାନେ ଦେଖିପାରୁଥିବେ ମାଛ ତରକାରୀର କଲର୍। ତ I Hope ଆପଣମାନଙ୍କୁ ଭଲ ଲାଗିବ।
ସୋ ଫ୍ରେଣ୍ଡସ୍, ଆଡ଼େ ମୁଁ ରୋଷେଇ କରୁଛି, ଅଂଶ କ'ଣ କରୁଛି ଦେଖନ୍ତୁ। ଏଇଟା ଗ୍ରୀନ୍ ଟିର ପ୍ୟାକେଟ୍ ସବୁ ଖୋଲିକି କୁଆଡ଼େ କୁଆଡ଼େ ପକେଇଛି। ଝାଡ଼ୁ ଧରିକି ଆସିଥିଲି ଓଳେଇବା ପାଇଁ, ମୁଁ କହିଲି ଦେଖେଇ ଦେଉଛି କ'ଣ ସେ କାମ କରୁଛି। ମୁଁ ଜାଣିପାରୁନି ସେ କ'ଣ କରୁଛି, ଖାଲି ଆସିକି ମୁହଁଟା ଦେଖାଉଛି ମୋତେ। ଚାରିଆଡ଼େ ପକେଇ ପକେଇକି ଯାଇଛି, ଆହୁରି କେଉଁଠି କେଉଁଠି ପକେଇଛି, ଛାଡ଼। ଏପଟେ ମୋର ଆକ୍ଚୁଆଲି ମାଛରେ ମୋତେ ଟିକେ କମ୍ ପାଣି ଲାଗିଲା ତରକାରୀରେ, ତ ଆଉ ଟିକେ ପାଣି ଦେଇକି ତାକୁ ଫୁଟେଇବା ପାଇଁ ବସେଇ ଦେଇଛି। ତାପରେ କସୁରୀ ମେଥି, ଗରମ ମସଲା ତ ପକେଇ ଦେଇଛି, ତାପରେ ଧନିଆ ପତ୍ରଟା ପଡ଼ିବ। ଏଇଠି ମୋର ଭାତ ବସିଛି ଆଉ ବାସନ ଏତିକି ସବୁ ଯାକ ଧୋଇଦେଲି, ଆଉ ଅଳ୍ପ ଟିକେ ବାସନ ଅଛି, ମାଉସୀ ଆସିଲେ ମାଜିବ ସାଧା ବାସନ, ତାପରେ ଆମର ଆଇଁଷ ବାସନ ଯାହା ପଡ଼ିବ। ତ ଫ୍ରେଣ୍ଡସ୍, ମୁଁ ଏଥିପାଇଁ ଦେଖାଉଛି ଯେ ମାନେ ସବୁ ଜିନିଷ କେମିତି ମ୍ୟାନେଜ୍ କରିହେବ, ତ ସେଇଥିପାଇଁ ଦେଖାଉଛି। ଏଗୁଡ଼ା କ'ଣ କରିଛୁ ଅଂଶ? ହଁ, କରିଛୁ? ଉଠୁ।
ଭଲକି ଝାଡ଼ିବା ପାଇଁ ପଡ଼ିବ ବେଡ଼ସିଟ୍ଟାକୁ। ସୋ ଫ୍ରେଣ୍ଡସ୍, ଟ୍ୱିଙ୍କଲ୍ ଆଗକୁ ଯିବ ଗୋଟେ ଟ୍ରିପ୍ରେ, ତ ସେଥିଲାଗି ତାର ସବୁ ସପିଂ ଏବେ ଚାଲିଛି। ତ ଏଇଟା ଆଜି କ'ଣ ଆଣିଛି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। କୁଆଡ଼େ ଯିବ ଟ୍ୱିଙ୍କଲ୍? ମୁହଁ ଦେଖାଉନି, କାହିଁକିନା ସେ ଟିକେ ଡ୍ରେସିଂ ପେଣ୍ଟିଂ ହେଇକି ଆସିବ।
ନାଇଟ୍ ପିନ୍ଧିଛି ମୁଁ।
ନାଇଟ୍ ପିନ୍ଧିଛି ବୋଲି ସେ ଦେଖାଉନି।
ଏଇଟା ପ୍ୟାଣ୍ଟ, ଜିନ୍ସ ପ୍ୟାଣ୍ଟ।
ଜିନ୍ସଟା।
ବାହାରକୁ ଗଲେ ଅବଭିୟସଲି ଦରକାର ନା।
ହଁ, ଆଉ କ'ଣ ଆସିଛି ତମର ଦେଖାଅ। ଏଇଟା କ'ଣ ସ୍ୱେଟ୍ ସାର୍ଟଟା?
ହଁ, ଏଇଟା ରଖିବି।
ଭଲ ହେଇଛି କଲର୍ଟା। କେଉଁଠୁ ଆଣିଲ ଏଇଟା?
ମ୍ୟାକ୍ସରୁ।
ମ୍ୟାକ୍ସରୁ 699 ଅଛି। ଓକେ, ଆଉ ଏଇଟା ଭାଙ୍ଗିଦିଅ। ଏଇଟା ବି ଆଣିଲ ସେଇଠୁ ନା? ଏଇଟା କ'ଣ ମାନେ?
ଏଇଟାରେ ପିନ୍ଧା
ସ୍ଲିମ୍ ଫିଟ୍। ଏଇଟା ସ୍ଲିମ୍ ଫିଟ୍।
ହଁ।
ହଉ, ତାପରେ ଆଉ କ'ଣ ଅଛି ଦେଖା।
ଏଇଟା ହଉଛି ୟୁଟ୍ୟୁବରେ ଯେଉଁମାନେ ଦେଖିବେ ମୋ ମୁଣ୍ଡ ଖରାପ କରିଦେବେ, ବୋହୁ କ'ଣ ପିନ୍ଧିଲାଣି।
କ'ଣ ହେଇଗଲା ସେଇଠୁ? ଆଉ ବାହାରୁ କ'ଣ ଶାଢ଼ୀ ପିନ୍ଧିକି ଯାଉନ?
ଏମିତି ଆଉ।
ହଁ, ସାର୍ଟଟା ବଢ଼ିଆ ଲାଗୁଛି।
ଏଇଟା।
ଦେଖୁନ ଟିକେ, ଏଇଟା କ'ଣ ଡିଜାଇନ୍ ଅଛି ତାର ଆଗରେ?
ଡିଜାଇନ୍ କିଛି ନାହିଁ, ଏଇଟା ପୁରା ଇଏ ତ ଆଉ।
ଆଚ୍ଛା।
ଡିଜାଇନ୍ ଏଥିରେ କିଛି ନାହିଁ।
ଆର କେତେ କଷ୍ଟ ଅଛି?
କଷ୍ଟ ଥିବ।
ବହୁତ ହି ଭଲ ଲାଗୁଛି। ମାନେ ମୋତେ ଗୋଟେ ଏମିତିଆର ଡ୍ରେସ୍ ଦରକାର ଥିଲା, ଜିନ୍ସ ଟାଇପ୍ର। 1099, ଭଲ ଅଛି। ସବୁ ଟ୍ରାଏ କରିକି ଆଣିଛ ତ?
ଟ୍ରାଏ କରିନି, ଟ୍ରାଏ ତିନିଥର ଲେଖା କଲି ଯେ ସେ ଟେନସନ୍ ହେଇଗଲା ଲାଷ୍ଟ। ମ୍ୟାଡ଼ାମ୍ କ'ଣ ଦେଖୁଛ? ମୁଁ କହିଲି ଆଉ ଦେଖିବିନି କି କଥା।
ଏଇ କଲର୍ ଜିନ୍ସଟା ମୋତେ ଭଲ ଲାଗେ।
ୟାଙ୍କୁ ଏଇଟା ମାନେ ଯାତ୍ରା ଲୋକଙ୍କ ଯାତ୍ରା ଚଏସ୍ ନା। କହିଲେ ଏମିତିଆ କ'ଣ ଆଣିଛ? ମୁଁ କହିଲି ତମେ କିଛି ଜାଣିଛ କୋଉଟା କାହା ସହ ମ୍ୟାଚ୍ କରିବ? ସେ ଯିଏ ଦେଲା କହିଲା, ମ୍ୟାଡ଼ାମ୍ ଏଇଟା ନିଅନ୍ତୁ, ଭଲ ଲାଗିବ।
ହଁ, ଏଇଟା ବଢ଼ିଆ ଲାଗୁଛି ନା? ଏଇଟା ସବୁଥିରେ ଇଏ କରିଯିବ ଏଇ କଲର୍ଟା। ସେଇ ଲାଇଟ୍ଟା ଲଗେଇଥାନ୍ତେ ଆଉ ଟିକେ ଦେଖାଇଥାନ୍ତା।
କୋଉ ଲାଇଟ୍?
ହଁ, ଥାଉ ଥାଉ।
ଏଇଟା ଇଏ ଚଏସ୍ କରୁଛନ୍ତି।
ମୋର ଗୋଟେ ଏମିତିଆ ଟପ୍ସଟେ ଥିଲା।
ପିନ୍ଧିଲେ ପୁରା ନାଙ୍ଗା ଲାଗୁଛି।
ମୋର ଗୋଟେ ଏମିତିଆ ଟପ୍ସଟେ ଥିଲା, ମୁଁ ବି ସେ ମ୍ୟାକ୍ସରୁ ହିଁ ଆଣିଥିଲି, ମାନେ କିନ୍ତୁ ଅଲଗା କଲର୍ର, ରେଡ଼୍ କଲର୍ର।
ଏଇ ଅଂଶର ମୋ ଡ୍ରେସଟା କ'ଣ ହେଲା?
ଅଛି ସେ ଘରେ।
ତାଙ୍କର ତ ସରିଗଲା। ମୋର ଗୋଟେ ଘରେ ପିନ୍ଧିବା ପାଇଁ।
କୁର୍ତ୍ତି। ଏଇଟା ବି ସେଇଠୁ ଆଣିଲ?
ହଁ, ଏଇଟା ଗୋଟେ ନର୍ମାଲ।
ଭଲ ହେଇଛି, ନର୍ମାଲ ହେଇଛି ଆଉ।
ଏଇଟା ବି ସେମିତି ଗୋଟେ ନେଇ ଆସିଛୁ।
କିଏ ଆଇଲା?
ହଁ, ଏଇଟା ସେ ଆଣିଛନ୍ତି ଇଏ ଡ୍ରେସଟା।
ଏଇଟା ଜେଣ୍ଟିର।
ହଁ।
ଏମିତିଆ କଲର୍ ଥିଲା ବୋଧେ, ହ୍ୱାଇଟ୍ କଲର୍ଟା।
ଏଇ ଆଙ୍କରି ଡ୍ରେସ୍।
ଭଲ ଅଛି। ଆମେ ଏବେ ଆସିଛୁ ଗୋଟେ ବର୍ଥଡେ ପାର୍ଟିକୁ ଆଉ। ଆଉ ଏଇଠି ଆମର ସବୁ ଫ୍ୟାମିଲି ମେମ୍ବର୍ସ। ଅନେଇଲ, ଅନେଇଲ, ଆଲୋ ମାଲୋ ପୂଜା। ଆଜ୍ଞା, ହଁ, ଯାଉଛି। ଚାଲ, ଆମ ନାନା ହରିକା କୁଆଡ଼େ ଗଲେ? ନିମ ନାନା ହରିକା। ସୋ ଫ୍ରେଣ୍ଡସ୍, ଆପଣମାନେ ଟୋଟାଲ୍ ବ୍ଲଗ୍ଟା ଦେଖିଲେ। ଦିନ ସାରା ବହୁତ ହି ବ୍ୟସ୍ତ ଥିଲି, କାହିଁକିନା ଟ୍ୱିଙ୍କଲ୍ ଘରିକା ଯାଇଥିଲେ, ମାନେ ମାର୍କେଟ ଯାଇଥିଲେ, ତାଙ୍କର ଗୋଟେ ଟ୍ରିପ୍ ପ୍ଲାନ୍ ଅଛି। ତ ଡ୍ରେସ୍ କ'ଣ କ'ଣ ଡ୍ରେସ୍ ଆଣିଥିଲା ସିଏ, ମୁଁ ଆପଣମାନଙ୍କୁ ସବୁ ସେୟାର କଲି। ତାପରେ ଗୋଟେ ବର୍ଥଡ଼େ ପାର୍ଟି ଥିଲା, ତ ସେଇଠିକି ଆମେ ଯାଇଥିଲୁ। ତ ଏବେ ଆସିକି ଆମ ଘରେ ପହଞ୍ଚିଲି, ମାନେ ତ ଏବେ ଆସିଛି ଆମ ଘରକୁ। ଆଉ କାହିଁକି ଆସିଛି ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଜଣେଇବି। ଆଉ ସୋ ମୋ ଚ୍ୟାନେଲକୁ ଦେଖୁଥାନ୍ତୁ, ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। So bye bye.